କାଲିଠୁ ଜାରି ରହିଛି ଲଗାଣ ବର୍ଷା ଏବଂ ବର୍ଷାରେ ପୁରା ବେହାଲ ବଲାଙ୍ଗୀର ସହର। ଆମେ ବର୍ତ୍ତମାନ ବଲାଙ୍ଗୀର ସହରର ମାଲପଡ଼ାରେ ଅଛୁ। ଆପଣ ଦେଖିପାରୁଥିବେ, ଇଏ ହେଉଛି ଜଣାଶୁଣା ଯେଉଁ ବରିଷ୍ଠ ସାମ୍ବାଦିକ ଅଛନ୍ତି ମୁନା ମିଶ୍ର, ତାଙ୍କ ଘର। ତାଙ୍କ ଘରର ଅବସ୍ଥା ଦେଖନ୍ତୁ। ଏ ଯେଉଁ ସିଲିଣ୍ଡର ରହିଛି, ଗ୍ୟାସ୍ ସିଲିଣ୍ଡର ସବୁ ପାଣିରେ ଭାସୁଛି ଏବଂ ଘରର ଆସବାବପତ୍ର ସବୁ କିଛି ପାଣିରେ ଭାସୁଛି। ଘର ଭିତରେ ଅଣ୍ଟାଏ ପାଣି। ଏପରିକି ଯେଉଁ ଦେବତାଙ୍କ ମନ୍ଦିର ରହିଛି, ଘର ଭିତରେ ଯେଉଁ ଦେବାଦେବୀଙ୍କ ପୂଜା କରାଯାଉଛି, ତାହା ମଧ୍ୟ ପାଣିରେ ବୁଡ଼ି ଯାଇଛି। ସାଂଘାତିକ ଅବସ୍ଥା ସୃଷ୍ଟି ହେଇଛି। ମୁନା ମିଶ୍ରଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଏ ଅବସ୍ଥା କ'ଣ ପାଇଁ, କାହା କାହାକୁ ଜଣେଇଛନ୍ତି ଆପଣ?
ଆଜ୍ଞା, ରାତି ସାରା ଯେଉଁ ବର୍ଷା ହେଇଛି, ଲଗାଣ ବର୍ଷାରେ ମୁଁ ମ୍ୟୁନିସିପାଲିଟି ଇଓକୁ ଜଣେଇଛି, ଚେୟାରମ୍ୟାନକୁ ଜଣେଇଛି, ଆଉ ସକାଳୁ ଜିଲ୍ଲାପାଳକୁ ଜଣେଇଛି, ଆଉ ମ୍ୟୁନିସିପାଲିଟି ଜେଇ ଆଉ କାଉନସିଲରକୁ ମୁଁ ଜଣେଇଛି। ଜଣାଇଲା ପରେ ତାଙ୍କୁ ମୁଁ ବାରମ୍ବାର କହିଲି ଜେସିବି ଆଣନ୍ତୁ। ଜେସିବି ଆଣିକି ଗୋଟେ ବାଡ଼ା ଗୋଟେ ଦେଇଛି, ମାନେ 50 ବର୍ଷ ହେଲା ରାସ୍ତା ଲୋକ ବାକ ଯିବା ଆସିବା କରୁଥିଲେ, ସେ ରାସ୍ତାଟା ବନ୍ଦ କରିଦେଇଛି ଗୋଟେ ଲୋକ। ବାରମ୍ବାର କହିଲା ପରେ ବି ସେ ବାଡ଼ା ଯୋଗୁଁ ଆମର ସବୁ ଘରମାନଙ୍କୁ ପାଣି ପଶିଛି। ତଳି ଅଞ୍ଚଳ ଯେତେ ସବୁ ଘରକୁ ପାଣି ପଶିଛି। ଆଉ ବାରମ୍ବାର କହିଲା ପରେ ବି ପ୍ରଶାସନ କୌଣସି ପ୍ରକାର ଚିନ୍ତା କରୁନି। ସେ ବାଡ଼ାକୁ ଭାଙ୍ଗିବା ପାଇଁ ଆମେ ବାରମ୍ବାର, ମୁଁ ଏବେ କଲେକ୍ଟରକୁ ବି କଥା ହେଲି, କଲେକ୍ଟର ବି କହିଲି ଯେ ବାଡ଼ାଟା ଆପଣ ଭାଙ୍ଗନ୍ତୁ ସାର୍, ନହେଲେ ଭାଙ୍ଗିଲେ ଭାସିଯିବେ ପୁରା, ଏଇ ତଳି ଅଞ୍ଚଳ ପୁରା ଭାସିଯିବେ ବୋଲିକି।
ତ ଦେଖନ୍ତୁ, ସେ ସମସ୍ତଙ୍କୁ ଜଣେଇଛନ୍ତି, ଏହାପରେ ମଧ୍ୟ ଏ ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ସେ ଯାହା କହୁଛନ୍ତି, ଜଣେ ଲୋକ ଯିଏକି ବାଉଣ୍ଡ୍ରି ଦେଇ ଦେଇଛନ୍ତି, ତା ଯୋଗୁଁ ପାଣି ନିଷ୍କାସନ ହେଇପାରୁନି ଏବଂ ପାଣି ଭର୍ତ୍ତି ହୋଇ ରହିଛି। କେବଳ ଗୋଟିଏ ଘର ନୁହେଁ, ଏ ଯେଉଁ ପଡ଼ା ରହିଛି, ମାଲପଡ଼ାର ବିଭିନ୍ନ ଘର ଭିତରକୁ ପାଣି ପଶୁଛି। ଆପଣ ଦେଖିପାରୁଥିବେ ଘରର ଅବସ୍ଥା କେମିତି ରହିଛି। ଏପରିକି ଯେଉଁ ପୋଷା କୁକୁର ରହିଛି, ସିଏ ମଧ୍ୟ ଖଟ ଉପରକୁ ଯାଇକି ସେ ତା ନିଜକୁ ସୁରକ୍ଷିତ କରୁଛି, ଯେହେତୁ ଘର ଯାକ ସବୁଆଡ଼େ ବର୍ଷା ପାଣି ହିଁ ପାଣି। ଏପରିକି ଏଇ ଯେଉଁ ନାଳ ନର୍ଦ୍ଦମାର ମଇଳା ପାଣି ମଧ୍ୟ ଭିତରକୁ ପଶୁଛି। ଏବଂ ଏବେ ବାହାରକୁ ଯାଇକି ବାହାରର ଅବସ୍ଥା ଦେଖିବା। ଆପଣ ଦେଖନ୍ତୁ ଯେଉଁ ରାସ୍ତା ବାହାରେ କେମିତି ଅବସ୍ଥା ରହିଛି। ବର୍ତ୍ତମାନ ଜେସିବି ଆସିକି ପାଣି ନିଷ୍କାସନ କରିବା ପାଇଁ ଯେଉଁ ଚେଷ୍ଟା କରୁଛି। ଏବଂ ଇଏ ହେଉଛି ଯେ ନାଟ୍ୟଭୂଷଣ ରହିଛନ୍ତି ଜଗଦାନନ୍ଦ ଛୁରିଆ, ତାଙ୍କ ଘରର ଅବସ୍ଥା ଦେଖନ୍ତୁ। ଛୁରିଆ ଆଜ୍ଞାଙ୍କର ଯେଉଁ ଘର ରହିଛି, ଘର ଭିତରେ ମଧ୍ୟ ଆଣ୍ଠୁଏ ପାଣି ଏବଂ ନାଳ ନର୍ଦ୍ଦମାର ପାଣି ଭିତରକୁ ପଶୁଛି। ଏବଂ ଏଭଳି ଅବସ୍ଥା ଯେଉଁ ସୃଷ୍ଟି ହେଇଛି, ତାକୁ ନେଇକି ବର୍ତ୍ତମାନ ଚିନ୍ତାରେ ସ୍ଥାନୀୟ ଲୋକ ଯେଉଁ ବାସିନ୍ଦା ଅଛନ୍ତି। ଏ କାହା କାହା ଘରକୁ ପାଣି ପଶିଛି, କେମିତି କ'ଣ ଅବସ୍ଥା?
ଆମର ମୁନା ଦାଦା ଘରକେ ପାଣି ପଶିଛେ, ତାପରେ ଛୁରିଆ ଆଜ୍ଞାଙ୍କର ଘରକେ ପଶିଛେ, ଆଜ୍ଞାଙ୍କର ଘରେ ଯେନ୍ ଭଡ଼ା ଅଛନ୍ ସମସ୍ତଙ୍କର ଘରେ, ତାପରେ ଦେବୁ ଘରେ ପଶିଛେ ଆଜ୍ଞା। ବହୁତ ହନ୍ତସନ୍ତ ହଉଛନ୍। ସକାଳୁ ଲୋକମାନେ ପାହାନ୍ତିଆରୁ ପାଣି ପଶିଲାନ, ସେମାନେ ଖିଆ ପିଆ ତ ଛାଡ଼ୁନ୍, ତାଙ୍କର ଖଟ ସେଜ ତାମାନେ ଆଲମିରା ମାନଙ୍କୁ ବି ପାଣି ପଶିଗଲାନ।
ନାଳ ନର୍ଦ୍ଦମାର ପାଣି ସବୁ ମିଶିକି ଭିତରେ ପଶୁଛି
ଆଜ୍ଞା। ନାଳି ପାଣି ମାନେ ସବୁ ଚାରିଆଡୁ ଫେର ସେ ନାଳି ଆସିକିରି ମିଶୁଛେ ଆଜ୍ଞା ଛକରେ, ସେନର ପାଣି ସବୁ ତାଙ୍କର ଘର ମାନକେ ପଶୁଛେ। କିରା
ପ୍ରତିବର୍ଷ ଏଭଳି ଅବସ୍ଥା ହଉଛି କି ବର୍ଷା ହେଲେ?
ଏ ବର୍ଷ ତ ଦୁଇଥର ତିନିଥର ହେଲାନ ଏଇଟା।
କେହି ଶୁଣୁନାହାନ୍ତି?
କେହି ନାଇଁ ଶୁଣବାର ଆଜ୍ଞା। ସେମାନେ ଯାଇକିରି ଯେତେ କହିଲେ ଯାହା କଲେ ବି ଆଜ୍ଞା, ଦାଦା ଯଦି ରିପୋର୍ଟର ଅଛନ୍ ନାଇଁ ଶୁଣବାର, ଛୁରିଆ ଆଜ୍ଞା ଜଣେ ଆମର ବଲାଙ୍ଗୀର ପ୍ରତିଷ୍ଠିତ ବ୍ୟକ୍ତି ନାଇଁ ଶୁଣବା ବେଲେ ଆଉ ସାଧା ଲୋକର ଘରେ ପଶିଲେ ଆଉ କିଏ ଶୁଣବା ଆଜ୍ଞା?
ଦେଖନ୍ତୁ, ଜଣେ ବରିଷ୍ଠ ସାମ୍ବାଦିକ ଅଛନ୍ତି ଏବଂ ତା ସହିତ ଜଣାଶୁଣା ବ୍ୟକ୍ତି ଯିଏ ଅଛନ୍ତି ଜଗଦାନନ୍ଦ ଛୁରିଆ, ସିଏ ମଧ୍ୟ ଅଛନ୍ତି। ତଥାପି ମଧ୍ୟ ଅବସ୍ଥା ଦେଖନ୍ତୁ ଯେ ଏଇ ଜାଗାରେ ପାଣି ପଶୁଛି ଏବଂ ବାରମ୍ବାର ପ୍ରଶାସନକୁ ସମସ୍ତଙ୍କୁ ଜଣାଇଲେ ମଧ୍ୟ କେହି ଶୁଣୁନାହାନ୍ତି। କ'ଣ କହିବେ ଆଜ୍ଞା, କେମିତି କ'ଣ ରହିଛି ଅବସ୍ଥା?
ଘର ଯାକ ପାଣି ପ୍ରାୟ 3 ଫୁଟ, 3 ଫୁଟ ପାଣି ପୁରା ଘର ଯାକ ଏକଦମ ନିଷ୍କାସନ ପାଣି ନାଇଁ ହେଇପାରବାରେ। ଆଉ ଏଇଟା ବଡ଼ ଆମର ପ୍ରୋବ୍ଲେମ୍ ହଉଛେ ଯେ ମେନ୍ ଡ୍ରେନ୍ଟା ଯାଉଛେ ରେଲ ଷ୍ଟେସନ ରୋଡ଼ରେ, ସେ ପାଣିଟା ଆଗକେ ଯାଇ ନାଇଁ ପାରବାର ନାଳକେ, ସେଟା ଘୁଚୁଛେ, ଠିକ୍ ଲେଭେଲିଂ ନାଇଁ ହେଇଏ, ଆର୍ ତାର ରିପେୟାର କେବେ ନାଇଁ ହେଇପାରବାର। ଆର୍ ଆଜି ଗୋଟେ ବଡ଼ ଅସୁବିଧା ଏଇ ବର୍ଷ ହେଲା, ବାଡ଼ା ଯେନ୍ ଆମର ଦୋରା ବାବୁ ଦେଇଦେଲେ ତାକର ସେଟା ଅଛେ ରତି ଜମି ଡିହି ବୋଲିକିରି, ହେଥିର୍ଲାଗି ପାଣିଟା ଖଲାସ ନାଇଁ ହେଇପାରବାର୍।
ଆଜ୍ଞା, କେବେ କେତେ ସମୟରୁ ଏଭଳି ଅବସ୍ଥା ଦେଖାଦେଇଛି ଘର ଭିତରେ?
ଏଇଟା ପ୍ରାୟ ଆମର ପ୍ରାୟ 5 ବଜେରୁ, 5 ବଜେରୁ ପାଣି।
ଆପଣ କାହା କାହାକୁ ଜଣାଇଲେଣି?
ଆମେ କାହାକୁ ନାଇଁ ଜଣାବାର ଚାଲିଏ। ଆମେ ସବୁ ଜିନିଷପତ୍ର ଇଆଡ଼େ ସିଆଡ଼େ ସୁରକ୍ଷିତ ରଖବା, ଯାହା ହେଇପାରବା ସୁରକ୍ଷିତ, ଆମେ ସେ ଚେଷ୍ଟାରେ ରହିଛୁଁ, ଆଉ କାହାକୁ ନାଇଁ ଜଣେଇ ପର୍ଯ୍ୟନ୍ତ।
ଦେଖନ୍ତୁ, କେବଳ ମାଲପଡ଼ା ନୁହଁ, ବଲାଙ୍ଗୀର ସହରର ଶାସ୍ତ୍ରୀ ନଗର, ଶାନ୍ତିପଡ଼ା, ଏବଂ ବିଭିନ୍ନ ପଡ଼ାରୁ ଏଭଳି ଅଭିଯୋଗ ଆସୁଛି, କିନ୍ତୁ ଏଇଠାରେ ସାଂଘାତିକ ପରିସ୍ଥିତି ସୃଷ୍ଟି ହେଇଛି। ଛୁରିଆ ଆଜ୍ଞାଙ୍କ ଘର ଭିତରକୁ ପାଣି ପଶି ରହିଛି ଗତକାଲି ରାତିରୁ ଏବଂ ବର୍ତ୍ତମାନ ଯେଉଁ ପୌର ସଂସ୍ଥାର ଜେସିବି ଗାଡ଼ି ଆସିକି ଯେଉଁ ବ୍ଲକିଂ ହେଇଥିଲା ସେଇ ଜାଗାକୁ ସଫାସୁତୁରା କରିବା ପାଇଁ ଚେଷ୍ଟା ଜାରି ରଖିଛି। କିନ୍ତୁ ପ୍ରତିବର୍ଷ ଏଭଳି ଅବସ୍ଥା ସୃଷ୍ଟି ହେଉଛି। ଏହାର ଯେଉଁ ସ୍ଥାୟୀ ସମାଧାନ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରୁଛନ୍ତି। ଏବେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ତରଫରୁ ଏହାର ସ୍ଥାୟୀ ସମାଧାନ କେବେ କରାଯାଉଛି ଏବଂ ଏହି ପଡ଼ାର ଦୁଃଖ କେବେ ଦୂର ହେଉଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର।